ନାହିଁ। କଳାକାର ଆମେ ତ ରହିବାକୁ ଚାହିଁବେ, ଆମେ ରଖିପାରିବୁ। ଆମେ କଣ୍ଟାକ୍ଟ କରୁଛୁ, କଳାକାର ବି ଆମକୁ କଣ୍ଟାକ୍ଟ କରନ୍ତି। ଆମେ ବାବୁ ଆମେ ରହିବୁ କି? ଆମେ ଜାଗା ଥିଲେ ରଖିବୁ, ଜାଗା ନଥିଲେ ରଖିବୁ।
ମାନେ ପାଢ଼ୀ ବାବୁ ଆରମ୍ଭ କରୁଛନ୍ତି ଫାଷ୍ଟ ନବା କଳାକାର?
ପ୍ରଥମ ମୋ କଳାକାରକୁ ନେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ।
କୁନା ବାବୁ।
ଏ କଳାକାର ଟିକେ କାହା ପାର୍ଟିରେ ବର୍ତ୍ତମାନ ସେ ଅଛି? ଷ୍ଟାରକାଷ୍ଟ ବାହାରିଥିଲା କୋଉ ପାର୍ଟିରେ? ଭୋଲା ବାଲା ଚେହେରା ଦେଖେଇକି, ବ୍ରାହ୍ମଣ କଥା କହିକି ଯୋଉ ଅଭିନୟ କରିବା, ଆମେ ସେ ମୁଁ ସେ ଲୋକ ନୁହଁ, ଅଭିନୟ କରିପାରିବିନି।
ପାଢ଼ୀ ବାବୁ ଅଭିନୟ କରୁଛନ୍ତି?
ପୁରା ଅଭିନୟ। ବ୍ରାହ୍ମଣ ଲୋକ, ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇକି କେମିତି ଅଭିନୟ କରିକି ତାଙ୍କ କବ୍ଜାକୁ ନେବେ, ସେଟା ସମ୍ଭବପର ନୁହଁ। ଆମେ ତ ସେଟା କରିପାରିବୁନି। ଯାତ୍ରା ପାର୍ଟି କ'ଣ ହୋଇପାରେ?
ତାଙ୍କ ଅଭିନୟ ଆପଣ ବଦନାମ ହଉଛନ୍ତି?
ମୁଁ ବଦନାମ ହେବିନି।
ଭଲ ଚର୍ଚ୍ଚା ହଉଛି।
ମୁଁ ଅଛି ବୋଲି ଠିକରେ ଚର୍ଚ୍ଚାରେ ଅଛି ବୋଲି ଆପଣମାନେ ଆଜି ଟିଆରପି ପାଉଛନ୍ତି କି ଭିଉଅର୍ସ ପାଉଛନ୍ତି, ଆପଣମାନେ ବି ହାଇଲାଇଟ୍ ହେଉଛନ୍ତି। ମୋତେ ମୁଁ ଗୋଟେ ସେଭଳିଆ ଲୋକଟା ବୋଲି କରୁଛନ୍ତି ନା ନାଇଁ?
ସେ କହୁଛନ୍ତି ଆମ ସେ ଭାଇରାଲ ହେଲାଣି, ଲୋକ ଏବେ ଭାବୁଛନ୍ତି ଯେ ନାଣ୍ଡୁ ବାବୁ ଜାଣି ଶୁଣିକି ପାର୍ଟିରୁ ପିଲା ନେଇଯାଉଛନ୍ତି।
ମୋ ପାର୍ଟିଟା କରିଛି କ'ଣ ଗୋରୁ ଗାଈ ଆଣି ରଖିକି ଯାତ୍ରା ପାର୍ଟି କରିବି ନା? ମୋ ଯାତ୍ରା ପାର୍ଟି କରିଛି, ପିଲା ଆଣିକି ଯାତ୍ରା କରିବି ନା ନାଇଁ?
ତାପରେ କଣ ସିଂହ ବାହିନୀ ହିରୋଇନ ନେଇଯିବେ?
ସିଂହ ବାହିନୀ କ'ଣ, ଯୋଉ ପାର୍ଟିରୁ ନେଇପାରିବି, ଅସୁବିଧା କ'ଣ ହେଲା? ଟଙ୍କା ଖର୍ଚ୍ଚ କରିଛି ମୁଁ, ଯେଉଁମାନେ କମିଟି ବୁକିଂ କରିଛନ୍ତି, ମୁଁ ତା ହିରୋଇନ୍ ନେବିନି? ଆଉ ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମେଣ୍ଢା ଆଣିକି ଯାତ୍ରା କରିବି? ସେ କାହିଁ ମୋ ଷ୍ଟାଫକୁ ନେଇଛନ୍ତି? କାହା ପଚାରି ନେଇଛନ୍ତି?
ମାନେ ଭୁଲ ସେ କରୁଛନ୍ତି।
ସଙ୍ଗ ସେ ବହୁତ ଅଭିନୟ ମାଷ୍ଟର, ସିଏ ନେବେ। ଶିବାନୀ ପାର୍ଟି ଭାଙ୍ଗି ଦେଇକି ନେଇ ପଳେଇବେ। ସେ କାଳିଆବୁର ପାର୍ଟିଟା ଗଲାଣି, ନେଇକି ଭାଙ୍ଗି ଦେଇକି ନେଇ ପଳେଇବ ଓ ସିଏ ସବୁ ନେଇଯିବ।
ସୂର୍ଯ୍ୟ ମନ୍ଦିର ଭାଙ୍ଗି ସାରିଲେଣି।
ହଁ।
ସୂର୍ଯ୍ୟ ମନ୍ଦିର ଆଜ୍ଞା।
ଆଗେ ପ୍ରଥମ ସୂର୍ଯ୍ୟ ମନ୍ଦିର ସିଏ ନେଲେ। ସୂର୍ଯ୍ୟ ମନ୍ଦିର ନେଲା ପରେ ସୂର୍ଯ୍ୟ ମନ୍ଦିର ମାଲିକ, ତିନିଟା ତିନିଟା ପାର୍ଟି ମାଲିକ, ସେ କଣ ଚୁପ୍ ବସିବ? ସିଏ ଫେର ନେବ ନା ନାହିଁ? ନା ଆଉ ସିଏ ତାକୁ ଗୋଟେ ପାର୍ଟି ଅଛି ବୋଲି ଆମେ ଯାତ୍ରା ପାର୍ଟି ବୁକିଂ କରିବୁନି କୋଉ କଳାକାରକୁ। ସିଏ ଯେତେବେଳେ ମୋର ଷ୍ଟାଫ୍ ଦରକାର ପଡ଼ିଲା, ସିଏ ନେଲା ପରେ ମୁଁ କଣ୍ଟାକ୍ଟ କରିଛି। ସିଏ ଯାତ୍ରା ପାର୍ଟି ପରେ ଲୋକଙ୍କୁ ନେଇ ଯାତ୍ରା କରିବି?
ନା, ମାଲିକ ସାଙ୍ଗରେ ଆପଣମାନେ ସବୁ ଅଛନ୍ତି।
ହଁ।
ପୁଣି ଆପଣ
ସେ ଜଣିଏ ଲୋକ, ପୁରା ବିଶୃଙ୍ଖଳା ଲୋକ, ତା ଇଚ୍ଛାରେ ସେ କୋଉ ଯାତ୍ରା କରିବ? ଏଇଟା ହବନି।
କାହିଁକି?
ଯାତ୍ରା ପାର୍ଟି ସମସ୍ତେ ନେଇ କରନ୍ତି। ଆମେ ରୁଲ ରେଗୁଲେସନ ରଖିଛୁ। ମୋର ଅଲ୍ ଷ୍ଟାଫ୍, ମାଣିବାବୁ ଜାଣିଦେବେ, ମୋର ଅଲ୍ ଷ୍ଟାଫ୍ ନାହାନ୍ତି, କିନ୍ତୁ ମୁଁ ପାର୍ଟି ଏକ ନମ୍ବର ତିଆରି କଲି। ଏଇଥିପାଇଁ କଲି ଯେ ପାର୍ଟି ଯିଏ ଗଢ଼ି ଶିଖିଥବ, ଯାହାକୁ ନେଇ ତାକୁ ଆଣି ଗଢ଼ିକି ଯାତ୍ରା ପାର୍ଟି କରିପାରିବ। କିନ୍ତୁ ବିକଳ ହବନି। ଏଇ ଆର୍ଟିଷ୍ଟ ରହିଲେ ମୁଁ ନେଇଯାଉଛି, ସେ ନେଇଯାଉଛି, କାହିଁ ମୋ ପାର୍ଟିରୁ ତ ତମେ ନେଇଛ, ମୁଁ ବିକଳ ହେଇ କହିଲିନି, ମୋ କାହିଁ ମୁଁ ନେଇଗଲ ଯୋଉ ମୁଁ କଣ୍ଟାକ୍ଟ। ସେମାନେ ତମସା ମିଶ୍ର ଆଗରୁ ମୋତେ କଣ୍ଟାକ୍ଟ କରିଥିଲେ କି ଏମିତି କ'ଣ ହଡ଼ବଡ଼ ହେଉଛି, ରଖିବେ ନ ରଖିବେ। ମୁଁ ସେ ତାପରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ବି କହିଲେ, ଯେଉଁ କଥାବାର୍ତ୍ତା ହେଇଛି, ଭିଡ଼ିଓ ଭାଇରାଲ ସେତିକି ହେଇନି, ବହୁତ ହେଇଛି।
କାଟି ଦିଆଯାଇଛି।
ଭଲ କଥା ଗୁଡ଼ାକୁ ସବୁ କାଟି ଦିଆହବ। ସେ ଭାବି ଏମିତି କଲେ ନାଣ୍ଡୁ ବାବୁ ଗୋଟେ ତମେ ଜାଣିନା ଏ କଲିଜା ଏ ଯୋଉ ଡରିଯିବ ମିଡ଼ିଆ ଇଏ ସିଏ, ସେ ଲୋକ ମୁଁ ନୁହଁ। ମୋ ସହିତ ବେଶୀ ଘନିଷ୍ଠ ଭାବରେ ମାଣିବାବୁ ମିଶି ଜାଣିଛନ୍ତି। ମୁଁ ବିଲକୁଲ ଆପଣ ଡାକିଲେ ଆପଣଙ୍କୁ ଡାକି ଦେଉଛି ନା ନାଇଁ? ଲୁଚୁଛି ଆପଣ? ଭାଇରାଲ ହେଇଗଲା, କ'ଣ ଭାଇରାଲ ହେଇଗଲା? ଚୋରି କରିଛି।
କିନ୍ତୁ ପ୍ରଥମ କଥା ହେଲା ଯେ ଅଡ଼ିଓଟା ଆସିଲା କେମିତି, ପବ୍ଲିଶ ହେଲା କେତେ ଆମର?
ଶୁଣନ୍ତୁ, ମୁଁ ଚାହିଁଲେ ଅଡ଼ିଓ ବିନା ପରମିଶନରେ ଆଇନ କାନୁନ ହିସାବରେ ଗଲେ ମୋ ବିନା ପରମିଶନରେ ରେକର୍ଡିଂ କରିପାରିବେ ନାହିଁ। ଯଦି ରେକର୍ଡିଂ କରିକି ମଝିରେ ମଝିରେ ମୁଁ ବହୁତ ଦିନରେ 15-20 ଦିନ ଅବଶ୍ୟ ଭାଇରାଲ ନଥିଲି। ସେଟା ମୋର ଭାଇରାଲ, ମୁଁ ଭାବୁଥିଲି ଆଉ ଗୋଟେ କ'ଣ ଆସୁ, ଯାହା ଲୋକ ତ ଦେଖୁଛନ୍ତି, ରାତି ପାଇଲେ ମୋର ମୋଟା ଚାହୁଁଥିଲି, ସେଥିପାଇଁ ଧନ୍ୟବାଦ ଦେବି।
ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି ଆପଣ?
ଚର୍ଚ୍ଚାରେ ରହିବନି, ଯିଏ ଚର୍ଚ୍ଚା ରହିବା ଲୋକ ରହିବ, ଯିଏ ଡରିବା ଲୋକ ସେ ଘରେ ବସିବ। ମୁଁ ଆପଣଙ୍କୁ ଯେତେବେଳେ ଲାଗୁଛି ନେଉଛି ନାହିଁ, ମନା କରିଛି କୋଉଥିରେ ଦେବାକୁ? ଯେତେ ଲୋକ କହିଥିଲେ ମୁଁ ଯାଉଛି ଯିବି, ଏତେ ବାଟ କାହିଁ ଦୌଡ଼ିକି ଆସିବ, ଭୁବନେଶ୍ୱର ଦୌଡ଼ିକି ଯିବେ ଏତେ ବାଟ, ଠିକ୍ କି? ବରଂ ମୁଁ ଆପଣମାନଙ୍କ ପାଇଁ ପଳେଇ ଆସିକି ସତ୍ୟତା ଦେଉଛି। ସଙ୍ଗେ ଆମେ କିଛି କମିଟିମାନଙ୍କ ପାଇଁ ଆଜି ସତ ଖୋଲୁଛି। କମିଟିମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ଗୋଟେ ବିଧିବଦ୍ଧ ପ୍ରସ୍ତୁତି କରିଥିଲୁ। ଆର ବର୍ଷ କେହି ଆମେ ଟଙ୍କା କମିଟିଠୁ ନେବୁ ନାହିଁ କି କମିଟିଠୁ ଆଡ଼ଭାନ୍ସ ନେବୁନୁ। 2.5 ଲକ୍ଷ ଟଙ୍କାରେ ପାର୍ଟି ଦେବୁ, କଳାକାରଙ୍କୁ ଆଡ଼ଭାନ୍ସ ବି ଦେବୁ ନାହିଁ। ଏ କଥା ଯେହେତୁ କାଳିଆକୁ କରିଛନ୍ତି, ମୁଁ ଖୋଲି ଦେଉଛି। କମିଟିମାନଙ୍କର ବହୁତ ଶୁଭ ଚିନ୍ତା କରିଥିଲୁ।
ନିହାତି ନିହାତି।
ଇଏ 5 ବର୍ଷ କାଳ ଏଗ୍ରିମେଣ୍ଟ କରିବାର ଅଧିକାର ନାହିଁ। 11 ବର୍ଷ 11 ମାସେ 29 ଦିନ ଏଗ୍ରିମେଣ୍ଟ କରିପାରିବେ। ଆପଣ ଲକୁ ଯାଆନ୍ତୁ।
ଇଏ କେମିତି କରିଦେଲେ 5 ବର୍ଷ?
5 ବର୍ଷ କରିପାରିବେ ସାର୍, ବୈଧ ନୁହଁ।
କଲେ କେମିତି?
କେମିତି କରିଛନ୍ତି ସାର୍ ସେ ବୁଝିବେ, ଲେଖାର କଣ ମନା ଅଛି? ମୋ ପାଖରେ ବି ଯୋଉ ପ୍ରମାଣ ଅଛି, ସେ ଚ୍ୟାଲେଞ୍ଜ ଆଡ଼କୁ ଯାଉ, ମୁଁ ବି ଅଛି। ଲୋକଙ୍କର 29 ମସିହା ପର୍ଯ୍ୟନ୍ତ ମୋର ବି ଅଛି। ତାହେଲେ ତ ମୁଁ ତ ବିକଳ ହବନି। ଯିଏ ଯାହାର ଇଚ୍ଛା ନାହିଁ ସେ ପଳେଇବ, କ'ଣ ଅସୁବିଧା ଅଛି?
କାଲି କାଳିଆକୁ କହିଛନ୍ତି, ଏଇ ଯୋଉ କରାଗଲା ଯୋଉ ପିୟୁଷକୁ ନେଇକି, ଇଏ ସବୁ ପ୍ଲାନ୍ ଆଗରୁ କରିଥିଲେ ପାଢ଼ୀ ବାବୁ।
ଶୁଣନ୍ତୁ, ପାଢ଼ୀ ବାବୁ ନ କରିଥିଲେ ଆମ ସଂଘରେ ସବୁ ଫାଇନାଲ ହେଇଗଲା, କେହି ରହିବନି ସେ ବର୍ଷ। ସିଏ ବି ନିଜେ ତା ତରଫରୁ କହୁଛି ରହିବନି। ଇଏ ବାଡ଼ାପିଟା କାହିଁ ହେବାର କିଛି ଆବଶ୍ୟକତା ନାହିଁ। ଇଏ ପାଢ଼ୀ ବାବୁ କାହିଁ ଏମିତି ହେଉଛନ୍ତି?
ଯେ ତାଙ୍କର ରହିବ ରଖିବାର ଅଛି। ସଂଘରେ ଯେତେବେଳେ ଫାଇନାଲ୍ ହେଲା, ସେତେବେଳେ କ'ଣ କରିଥାନ୍ତେ? ଇଏ ଟଙ୍କା ଦେଲେ, ସେ ଟଙ୍କା ଦେଲେ, ଫେର ଦିଆ ଦି ପଛରେ ଏତେ ବିକଳ କ'ଣ? ମୋ ଯାତ୍ରା ପାର୍ଟି କିଏ ନାହାନ୍ତି, ମୋ ଯାତ୍ରା ପାର୍ଟି ଫେରେ ଆଣିକି କଲେ ନା ଏକ ନମ୍ବର ପାର୍ଟି। ଚାଲନ୍ତୁ ଦେଖିବ ମୋ ଷ୍ଟାଫ୍, କିଏ କହିଦେବ ନାଇଁ ପାର୍ଟି କମଜୋରିଆ ଅଛି। ଯେଉଁଦିନ ମୁଁ ଷ୍ଟାର କାଷ୍ଟ ଡିକ୍ଲେୟାର କଲି, 21ଟା କମିଟି ବୁକିଂ ହେଲା। ତୁଳସୀ ଗଣନା ତ ବୁକିଂ ସରିଲାଣି, 5-6ଟି ଆଉ ଡେଟ୍ ଥାଇପାରେ। ଅଶୋକ ସମ୍ରାଟ ବି ପ୍ରାୟ 40-50ଟି କମିଟି ସରିଲାଣି, ସେ ବି ସରିଯିବ। ଆମ ବୁକିଂ ହେଲାଣି। ଶୁଣନ୍ତୁ, ପାର୍ଟିର ଅତି ଆମେ ଯାହାକୁ ଛିଡ଼ା କରିବା ସେ କଳାକାର। ନାଟକ ଆମେ ଭଲ ଦେଖିବା ଦରକାର।
ନାଟକ ଭଲ ଥିଲେ ସବୁ ହବ।
ନାଟକ ନାହିଁ, ଆମେ ଆକୁ ତାକୁ ଗୁରୁତ୍ୱ ଦେଇକି ଆମ ଭିତରେ ମାଡ଼ଗୋଳ ହେବା। ସଂଘର ଆଗେ ପ୍ରଥମ ରୁଲ୍ ଭାଙ୍ଗିଛି କି? ସିଏ ଭାଙ୍ଗିଛନ୍ତି।
ପାଢ଼ୀ।
ଅଲ୍ ଷ୍ଟାଫ୍ ମାଲିକଙ୍କୁ ପଚାରନ୍ତୁ, ଏ ଯେଉଁ ଆର୍ଟିଷ୍ଟ ଜଣକୁ ଆମ ସଂଘ ମନା କଲା ଆପଣ ରଖିପାରିବେନି, ମୁଁ ସାଙ୍ଗେ ସାଙ୍ଗେ ତାକୁ ମାଗିଲି। ଅବଶ୍ୟ ସେ ଭଦ୍ରଲୋକ, ସେ ଆମ ପଇସା ଫେରେଇ ଦେଇଛନ୍ତି। ଆମର କଥା ହେଲା ରହିବ, ଇଏ କାହିଁ ରଖିଛନ୍ତି? ପ୍ରଥମ ଭୁଲ ସିଏ କରିଛନ୍ତି। ରଖିଥିଲେ ମୁଁ ରଖିଥାନ୍ତି, ଯଦି ରଖିବା ତ ଫାଇନାଲ୍ ହେଇଥାନ୍ତା, ମୁଁ ରଖିଥାନ୍ତି।
ତାହେଲେ ସଂଘକୁ ମାନୁନାହାନ୍ତି?
ଆଁ?
ତାହେଲେ ସଂଘକୁ ସେ ମାନୁନାହାନ୍ତି?
ନା, ମାନୁନାହାନ୍ତି।
ସଂଘରେ ଏକଜୁଟ ନାହାନ୍ତି।
ସଂଘ ଏକଜୁଟ ଅଛି, ସିଏ ନାହାନ୍ତି। ସଂଘ ଆମେ ଏକ ଅଛୁ।
ସଂଘର କାହିଁ ରଖାଇଥାନ୍ତି?
ସମୟକ୍ରମେ ଇମର୍ଜେନ୍ସି ମିଟିଂ ଡକାଯିବ। ଗୋଟେ 5 ଜଣ ମିଶିଲେ ଗୋଟେ ସଂଘ ହୁଏ। ଜଣେ ଆଉ ସଂଘ ଭିତରେ ଗୋଟେ ପାର୍ଥକ୍ୟ ଅଛି। ଆମେ ଦେଖିବାକୁ ପଡ଼ିବ ସେ କେତେ ଦୂର ଯାଉଛନ୍ତି। ସବୁର ବାଟ ଅଛି। ବର୍ତ୍ତମାନ ସୁଦ୍ଧା ସଂଘ ନିଷ୍ପତ୍ତି ନେଇନି, ସଂଘ କିନ୍ତୁ ଆଗକୁ ନିଷ୍ପତ୍ତି ନେବ।
ଆପଣ ବିନା ପରମିଶନରେ ଅଡ଼ିଓ ଭାଇରାଲ କରାଗଲା, ଆପଣ କିଛି ପଦକ୍ଷେପ ନେବେ କି?
ପଦକ୍ଷେପ କ'ଣ ନେବି, ଏଇଟା ମିଡ଼ିଆ ଆଗରେ କଲେ ଅସୁବିଧା ହେବନି?
ନେବେ କିନ୍ତୁ ନାଟକ ତ କାହାକୁ ଛାଡ଼ିବା ଲୋକ ନୁହଁ।
ମୁଁ ଜୀବନ କାହାକୁ ଛାଡ଼ିବିନି। ମୁଁ ଲାଇନ୍ ଲାଇନ୍ ଲୋକ, ଯେତେ ମୋତେ ଶୋଧିକି ଗାଳି ଦେଇକି ଆହୁରି କ'ଣ କଲେ, ମୁଁ ଶୁଣିବା ଲୋକ ବିଲକୁଲ ନୁହଁ। ମୁଁ ନୀତି ନିୟମରେ ଯିବି। ଯେତେ ଭାଇରାଲ ହେଇ ସବୁ ପ୍ରମାଣ ହେଇ ମିଛ ନା ନାହିଁ? ଗୋଟିଏ ସତ ହେଇଛି କି? ଡରିବାର କ'ଣ ଅଛି? ବାଇଟ୍ ଆମେ ଦେଉଛୁ, ଆପଣ ଆଗରେ କିଛି ଲୁଚେଇକି ବାଇଟ୍ ଦେଉଛୁ? ସବୁ ପ୍ରମାଣ ସହିତ ଦେଉଛି। ଡକୁମେଣ୍ଟ ଅଛି, ଲୋକ କହୁଛନ୍ତି ଡକୁମେଣ୍ଟ ନାହିଁ। କେଉଁଥିରେ ଆମେ ପଛଘୁଞ୍ଚା ଦେବାର ନାହିଁ, ନୀତି ନିୟମରେ ଚାଲୁଛୁ। ଝିଅଟି କ'ଣ କହୁଛି, କ'ଣ ତା ଦେହରେ କହୁଛି?
ଏଟା ପୁରୁଣା ଅଡ଼ିଓ ବୋଲି।
ହଁ, ପୁରୁଣା ଅଡ଼ିଓ, ଏଟା ବି ପୁରୁଣା ଅଡ଼ିଓ। ଯେ ସେତେବେଳେ ମାନେ ତାଙ୍କ ଆଖଡ଼ାରୁ ଯାଇନଥିଲେ ତା ପୂର୍ବରୁ।
କେତେ ମାସ ତଳେ ହେଇଥିବ?
କେତେ ବର୍ଷ ନୁହଁ।
ମାସ।
କେତେ ମାସ ପଚାରିଲି।
ଏ 15-20 ଦିନ ହବ। ସେଇଟା କିଛି ଅସୁବିଧା ନାହିଁ। ମୁଁ କଥା ହେଲି, କ'ଣ କଥା ହେଲି? ମୋ ଜଗତ ହେଇନେଲି କି କଥା ହେଲି ରଖିବା ପାଇଁ। ମୋର ଯେତେବେଳେ ହିରୋଇନ୍ ଦରକାର ଅଛି, ମୁଁ ଫେର ଯାତ୍ରାପାଟି କରିବି ନାହିଁ? ସିଏ ଯାତ୍ରାପାଟି କରିଛି ବୋଲି ମୁଁ ଆଉ କରିବିନି? ସମସ୍ତଙ୍କ ବ୍ୟବସାୟ ସମସ୍ତଙ୍କୁ ସମାନ। ଆଉ ନିଜ ନିଜ ବ୍ୟବସାୟ କରିବୁ ନା ନାହିଁ? ନା ତାକୁ ରଖି ଯାତ୍ରାପାଟି ପୁରା ଖୁଣ୍ଟ ଛିଡ଼ା କରି ଯାତ୍ରା କରିବି?
ସେ ନ ଆସି ତ ମନା କରିଦେଇଥାନ୍ତେ। ସେ କହିଲେ ହଁ ମୁଁ ଦେଖୁଛି, ସେ ବି ଆପଣଙ୍କ କଥା ରାଜି ହଉଛି।
ସିଏ ଆଗରୁ କଣ୍ଟ୍ରାକ୍ଟ ସେଟା କ'ଣ ଅଛି?
ସେଗୁଡ଼ା ସବୁ କଟା ହେଇଯାଇଛି।
ମୁଁ ଯେତିକି ସବୁ କଥା ହେଇ ସେ କଥା ନାହିଁ ଆକ୍ଚୁଆଲି। କଟା ଠିକ୍ ଅଛି, ସେ ଝିଅ ତ କିଛି
ଏଇଟା ଗୋଟେ ଲାଗୁଛି ଆପଣ ପାଢ଼ୀ ପ୍ଲାନିଂ ଥିଲା, ଏଗୁଡ଼ା କଲ୍ କର, କଥା ହୁଅ, ରେକର୍ଡିଂଟା ଦିଅ, ପ୍ଲାନିଂ ଲାଗୁଛି ଆପଣ?
ପ୍ଲାନିଂ ମୋର କିଛି ହବାର ନାହିଁ।
ଆପଣ ନ ପ୍ଲାନିଂ ନଥିଲା କି?
କିଛି ପ୍ଲାନିଂ ଫରକ ପଡ଼ିବ ନଥିଲା। କିଏ କହିଦେଲା, ଆପଣ ଦେଖିଛନ୍ତି 4.5 କୋଟି ଓଡ଼ିଆ ଲୋକ, 4.5 କୋଟି ଅଛନ୍ତି ତ? ଆପଣ ଦେଖିବେ ବିଧିବଦ୍ଧ 100ଟି ଲୋକ ଏସବୁ କମେଣ୍ଟସ୍ ଲେଖୁଛନ୍ତି, ଜାଣିଲ ନାହିଁ?
ସେ ତାଙ୍କ ଲୋକ।
ଯେଉଁମାନେ ତାଙ୍କ ଲୋକ ହେଇଥିବେ, ଆମ ଲୋକ ବି ଆମକୁ କମେଣ୍ଟ ଦେବେ। ଆପଣ ଦେଖିବେ ଏତେ ଭାଇରାଲ ହେଲା, ବିଭିନ୍ନ କଥା ହେଲା, ଲୋକ ତ ବୁଝିଗଲେ, ଥଣ୍ଡା ପଡ଼ିଗଲେ ନା। ଆମ ସପକ୍ଷରେ ସତ କହିବାରେ ଅସୁବିଧା ନାହିଁ, ଟିକେ ଝଟକା ଲାଗିବ।
ସତଟା ସତ କଷ୍ଟ ହେଇଯିବ।
ହଁ?
ସତଟା ଟିକେ ଟାଇମ୍ ଲାଗିବ।
ସବୁବେଳେ କଷ୍ଟ ଦେବ। ସତରେ କିଛି ଭୁଲ ନାହିଁ।
ତା ନାଣ୍ଡବାବୁ ସତ୍ୟରେ ଅଛନ୍ତି।
ନା, ସତରେ ଆପଣ ସାମ୍ନା ହେଉଛି, ଜାଣିପାରୁନାହାନ୍ତି କଥାବାର୍ତ୍ତାରୁ।
ତାଙ୍କ ସବୁ ଗେମ୍ ପାଢ଼ୀ କହୁଛନ୍ତି।
ପାଢ଼ୀ କଲେ ବି ମୋର କିଛି ନାହିଁ। ତାଙ୍କ ବେପାର ତାଙ୍କର, ଆମ ବେପାର ଆମର। କଲେ ବି କିଛି ମୁଁ ହବାର ନାହିଁ, ମୋର କିଛି କୋଉଥିରେ ଇଏ ହେବାର ନାହିଁ। ମୁଁ 3 ଦିନଟା ପାର୍ଟି କରିଛି, ମୁଁ ଫେରେ ଆର୍ଟିଷ୍ଟ ଯୋଗାଡ଼ କରି ଯାତ୍ରା କରିବି ନା? ମୋର ଯେତେବେଳେ ସବୁ ନେଇଗଲେ, ଶୁଣନ୍ତୁ, ଆମ ମାଲିକ ଭାଇମାନେ ଯେଉଁମାନେ ନେଇଗଲେ, ମୁଁ ତାଙ୍କୁ ବିରୋଧ କରିଛି କେବେ? ନା ନିଅ ନା ବୋଲି ପଚାରିଲେ କୋଉ ମାଲିକକୁ କହିଦେବେ।
ସାର୍,
ପରବର୍ତ୍ତୀ ସମୟରେ ପାଢ଼ୀ ଉପରେ ପଦକ୍ଷେପ ନିଆହବ କି ସଂଘ ତରଫରୁ?
ସଂଘ ତରଫରୁ ମୁଁ ଏକୁଟିଆ କିଛି କହିବା ଠିକ୍ ହେବନି। ସଂଘ ମିଟିଂ ବସିଲେ ଫାଇନାଲ୍ ହେବ।
ନେବା କଥା କିନ୍ତୁ ଆପଣଙ୍କ ହିସାବରେ?
ଶୁଣନ୍ତୁ, ଡିସିପ୍ଲିନ୍ ହିସାବରେ ଦେଖିବାକୁ ଗଲେ ଯିଏ ହଉ, ମୁଁ ହେଇ ସଂଘ କଥା ଅବମାନନା କରିକି ସଂଘ ବିରୁଦ୍ଧରେ ଆଗେ ନେଗେଟିଭ୍ ବିବୃତ୍ତି ଦେଲେ 2-4 ଦିନ ପରେ, ତାର ଉଦ୍ଦେଶ୍ୟ କ'ଣ? ସଂଘ ଭାଙ୍ଗି, ସଂଘ ଭାଙ୍ଗି ପାରିବେନି ସେ। ଏ କଥା ବି ଆପଣଙ୍କୁ କ୍ଲିୟର କରୁଛି। ସଂଘୀୟ ଯେଉଁମାନେ ଲୋକ, ଯେଉଁମାନେ ଡିସିପ୍ଲିନ୍ ଲୋକ, ଇଏ କରିବେ। ଆପଣ ଦେଖିବେ ଲୋକଙ୍କୁ ଇମୋସନାଲ୍ କରିବା ପାଇଁ ମାନେ ସେଠି ଭଲ କଥା କହୁଛନ୍ତି। ବ୍ରାହ୍ମଣ ଲୋକ ନିଜେ କହୁଛନ୍ତି ମୁଁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କରିଛି। ସେଠି ସିଏ ଜାତିର ଲୋକ ଚିଙ୍ଗୁଡ଼ି ମାଛ ବିଜନେସ୍ କରିବେ ନା ଇଏ ବ୍ରାହ୍ମଣ ଲୋକ କରିବେ?
ନିଜେ ଖାଇବେନି କିନ୍ତୁ ଅନ୍ୟକୁ ଖୋଇବେ।
ଟେକ୍ନିକାଲି କଥାଟା ପଏଣ୍ଟଟା ବିଚାର କରନ୍ତୁ। ତମେ କାହିଁ, ତମକୁ ତ କିଏ ପଚାରୁନାହାନ୍ତି ଚିଙ୍ଗୁଡ଼ି ବେପାର କରୁଛ ବୋଲି କହୁଛନ୍ତି।
ମୁଁ କ'ଣ ବେପାର କରୁଛି? ମୁଁ କହିଛି କି ସେ ତା ନିଜେ କହୁଛନ୍ତି ମ୍ୟାମ୍ ଇମୋସନାଲ୍ ଇଏ କରୁଛନ୍ତି, ମୋତେ କିଏ କରେଇ ଦେଉନି, ତମକୁ କ'ଣ କରେଇଦେବିନି? ମୋର ସବୁ ଆର୍ଟିଷ୍ଟ ନେଇଗଲେ। ଆପଣମାନେ ଦେଖିଛନ୍ତି ମୋ ଷ୍ଟାଫ୍ କିଏ ଅଛନ୍ତି କି?
ନୂଆ ଷ୍ଟାଫ୍।
ହଁ।
ନୂଆ ଷ୍ଟାଫ୍।
ସବୁ ନୂଆ ଆଣିଲି। ମୁଁ କହିଛି କୋଉଦିନ ମୋ ଷ୍ଟାଫ୍ କିଏ ନେଇଗଲା?
ପୁରୁଣା ଅଛନ୍ତି କି? ପୁରୁଣା କିଛିଟା
ଜଣେ ଦୁଇ ଜଣ ଅଛନ୍ତି, କିନ୍ତୁ ପାର୍ଟି ଏକ ନମ୍ବର କରିଛି ନା ନାହିଁ?
କିଏ କିଏ ଅଛନ୍ତି?
ସବୁ ଯେଉଁମାନେ ଅଛନ୍ତି ତାଙ୍କୁ ନେଇ ମୁଁ ଯାତ୍ରା ପାର୍ଟି ଏକ ନମ୍ବର କଲି ନା ନାହିଁ?
ପୁଣି ସେ ଯାତ୍ରା ସମ୍ରାଟ ତୁଳସୀ ଉପରେ।
ଗୋଟିଏ ଦିନ ଆପଣମାନଙ୍କୁ କହିଛି କି ମୋ ଆର୍ଟିଷ୍ଟ ଇଏ ନେଇଗଲା, ମୋ ପାର୍ଟି ଭାଙ୍ଗିଦେବ? ମୋର ଅତି ଦମ ନଥିବ, ମୋର ସେ ଦକ୍ଷତା ନଥିବ, ମୁଁ ପାର୍ଟି ବନ୍ଦ କରିଦେଇପାରିବି। କିନ୍ତୁ ମୁଁ ପାର୍ଟି କରିଛି, ମୁଁ କେମିତି ଯାତ୍ରା ପାର୍ଟି କରିଛି ମୁଁ ଜାଣିଛି। ସିଏ ବନ୍ଦ କରିଦେଲେ, ସେ ବାହୁଲ୍ୟ କାନ୍ଦିଲେ କିଏ କରିବ? ମୁଁ ଦୋକାନରେ ଜିନିଷ ରଖିବିନି କହିବି ମୋ ଦୋକାନ ଚାଲୁନି, ସେଟା କିଏ ଶୁଣିବ?
ତାମାନେ କ'ଣ ସିଂହ ବାହିନୀରେ?
ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟକୁ ଗର୍ବ କରେ, କେବଳ ଆର୍ଟିଷ୍ଟ ଗର୍ବ କରିବ ନା। ମୁଁ ଆପଣଙ୍କୁ କହିଦେଉଛି କ୍ଲିଅର, ତୁଳସୀ ଗଣନାଟ୍ୟ ନାଁ ହେଉଛି ତୁଳସୀ ବ୍ରାଣ୍ଡ, ସେ ବ୍ରାଣ୍ଡରେ ଚାଲିବ। ତୁଳସୀ ଗଣନାଟ୍ୟ କେଉଁ ଷ୍ଟାଫ୍ ରହିଲେ ଚାଲିବ। ଇଏ ବିଭୂତି କେବେ ମୁଁ ଦେଖିନି। ମୋର ତ ଗୋଟେ ବର୍ଷ ଗୋଟେ ବୁଲୁଥିଲା ରାଖି ନେଇକି ହିରୋ କରିକି ବି ଯାତ୍ରା କରିଛି। କ'ଣ ଅଛି ତୁଳସୀ ନାଁ ପା ଲୋକ। ଆପଣ ଦେଖିବେ ଖଣ୍ଡଗିରି ହାଷ୍ଟ ବେପାର ଏ ବର୍ଷ ଫେର କରିବ ତୁଳସୀ, କହିକି ଯାଉଛି।
ନମ୍ବର ୱାନ୍ ହବ।
Number one.
ଆଜ୍ଞା, ଶେଷ ପ୍ରଶ୍ନ ରହିବ ନାଣ୍ଡୁ ବାବୁ ଆପଣଙ୍କୁ, ଏ ବିବାଦ ସରିବ ନା ଏଗୁଡ଼ା ଚାଲିବ?
ଶୁଣନ୍ତୁ, ବିବାଦ ସରି ଆସିଲା ବେଳକୁ କିଛି ଲୋକ ଡିଷ୍ଟର୍ବାନ୍ସ କରୁଛି।
ଅଛି। କେତେ ସମୟ ରହିବ?
କାଟିକି ସାର୍, କାଳିଆ ବାବୁ କହିଛନ୍ତି ଯେ ନରି ପଣ୍ଡା ଆପଣଙ୍କୁ ତାଙ୍କର ବ୍ୟାନ୍ଟା ଉଠେଇ ଦିଆଯାଉ।
ନା, ବ୍ୟାନ୍ ଉଠେଇ ପାରିବେନି ଜଣେ ଚାହିଁଲେ କି।
ସେ ରିକ୍ୱେଷ୍ଟ କରିଛନ୍ତି, ଆପଣଙ୍କ କ'ଣ ମତାମତ?
ଶୁଣନ୍ତୁ, ସେଟା ଟେକ୍ନିକାଲ କଥା ହେଲା। ବ୍ୟାନ୍ କି ଆମେ କ'ଣ ବ୍ୟାନ୍ କରିବୁ? ବ୍ୟାନ୍ କୋର୍ଟରୁ ଆଶ୍ରୟ ନେଇଛନ୍ତି କେସ୍ର। ଆମେ ବ୍ୟାନ୍ କୋର୍ଟ ଯେତେବେଳେ କେସ୍ କରିଛନ୍ତି ମାଲିକଙ୍କ ନାଁରେ, ମାଲିକଙ୍କ ବ୍ୟାନ୍ ହଟେଇ ପାରିବେ? ହଟେଇ ପାରିବେନି କେବେ।
ସେ 10 ଲକ୍ଷ ଫେରାଇଲେଣି ଆପଣଙ୍କୁ?
ନାଇଁ, ମୋ 10 ଲକ୍ଷ ଫେରେଇ ନାହାନ୍ତି। କିନ୍ତୁ ଯାତ୍ରା ଆପଣମାନେ ହାଇଲାଇଟ୍ କରୁଥିଲେ ନା, ମୁଁ କିନ୍ତୁ କହିଥିଲି ସେ ଯାତ୍ରା କରିବେ, ମିଛରେ କହିବେ। ବହୁତ ଦର୍ଶକ ଅନୁରୋଧ କ୍ରମେ ମୁଁ ଯାତ୍ରାକୁ ଆସିଲି, ଯାତ୍ରା କଲି, କହିଥିଲି। ସତ ହେଇଛି ନା ନାହିଁ? ପଇସା ମୋର ନ ନେଇକି ଆଉ ଜଣେ ପେଣ୍ଡାଲରେ ଯେତେବେଳେ ଚଳୁଛନ୍ତି, ଆଉ ଜଣେ ମାଲିକ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ?
ହଁ।
ପରବର୍ତ୍ତୀ ଷ୍ଟେଜରେ ଆପଣମାନେ ବି ଶୁଣିବେ, ସେ ମାଲିକ ମୋ ଦୋଷ ଦେବେ, ଯାତ୍ରା ପାର୍ଟି ମୁଁ କରିଥିଲି, ମୋର ଏହା ପ୍ରୋବ୍ଲେମ୍ ହେଲା। ଯାତ୍ରା ପାର୍ଟି କରିବା ପୂର୍ବରୁ 100 ବାର ଚିନ୍ତା କରିବା ଦରକାର। ଗୋଟେ ମାଲିକର 10 ଲକ୍ଷ ଅଛି, ଆଉ ଗୋଟେ ମାଲିକ ନେଇକି ତାକୁ ନାଚ କରୁ, ତା ମାନେ କ'ଣ? ଯେତେବେଳେ ତାଙ୍କର ପଡ଼ିବ ପାଳି, ସେତେବେଳେ ସେ ଅନୁଭବ କରିବେ ନାଣ୍ଡୁ ଧଳ କ'ଣ।
ନାଣ୍ଡୁ ଯାଉ।
ସେତେବେଳେ ମୋ ଦୋଷ ଦେଲେ ମୁଁ ଶୁଣିବାର ନାହିଁ।
ସେ ମାଲିକ କହୁଛନ୍ତି ଯେ ତାଙ୍କର କିଛି ପ୍ରୁଭ୍ ହେଇନି ଏବେ ପର୍ଯ୍ୟନ୍ତ, କି ସବୁ ସେ ପ୍ରୁଭ୍ ହେଇନି କିଛି।
କୋଉଟା?
ଏଇ ଯୋଉ ନରି ପଣ୍ଡା ଯୋଉ କେସ୍ଟି କରିଛନ୍ତି।
ମୋ ଟଙ୍କା ନେଇଛନ୍ତି ବା, ଆଉ ଜଣେ ଆଲାଉ କେମିତି କରିବ? ପୁରା 10 ଲକ୍ଷ ନେଇଛନ୍ତି, ଆଉ ଜଣେ ପାଖରେ ମୋଠୁ ଟଙ୍କା ନେଇ ତମର ଚାକିରି କରିବ?
ଫେରାଇକିରି କରିବା କଥା, ଫେରାଇକିରି କରିବା କଥା।
ଫେରେ କୋର୍ଟରେ ଅଛି ଯେ ଆଇନ କାନୁନରେ ଫେରିବ ନା ଆଉ କ'ଣ ହବ? ସେ ପ୍ରୋସିଜର କିଛି ଗଲାଣି କି?
ଆପଣ କ'ଣ ଆକ୍ସନ୍ ନେଉଛନ୍ତି?
ମୁଁ ଆକ୍ସନ୍ ଲୋକ ବାବା, ତମେ ଦେଖିବ ଯୋଉଠି 10,000 ଲୋକ ଥିବେ, ମୁଁ ଛିଡ଼ା ହେବା ଲୋକ ବାବା, ମୁଁ ଯିବି। କିଏ କହିଦେବ ଯେ ନାଣ୍ଡୁ ବାବୁ କେମିତି ଇଏ ହେଇଛି। ମୁଁ ବସିଛି ଭାବୁଛ କି? ମୁଁ ବସିନି।
ସେ ମାଲିକ ସଂଘ ତ ନାହାନ୍ତି, ଓମକାର ମାଲିକ ଯେ।
ନାହାନ୍ତି, ସେ ତାର ରଖିଛନ୍ତି, ସେ ବୁଝିବେ, ସମୟ ହେଲେ ବୁଝିବେନି। ବ୍ୟସ୍ତ ହେବାର କ'ଣ ଅଛି?
ମାମୁନି ବି ସେଇଠି ଅଛନ୍ତି।
ଅଛନ୍ତି, ସେ ଯେତେବେଳେ ରଖିଛନ୍ତି, ସେ କେସ୍ କରିଛନ୍ତି, ଆମେ କେସ୍ କରୁଛୁ କି? ଆମେ ଅଲଗା ଲାଇନରେ କେସ୍ କରୁଛୁ। ଆମେ କେସ୍ କଲୁ, ଫାଇନାନ୍ସିଆଲ କେସ୍ କରିବୁ।
ଏ କେସ୍ କେବେ ଚାଲିବ, ବନ୍ଦ ହବ କେବେ, ଖାତା କ୍ଲୋଜ କେବେ ହବ?
ଶୁଣନ୍ତୁ, ମୋର ସଂଘର୍ଷମୟ ଜୀବନ, ମୁଁ ଲଢ଼େଇ କରି ଭାରି ଭଲ ପାଏ। ଆଉ ସଂଘର୍ଷ ନାହିଁ ତ ଜୀବନ ବଞ୍ଚିବାର କ'ଣ ମାନେ ଅଛି? ବିନା ସଂଘର୍ଷ ଯେଉଁମାନେ ଖାଇ ପିଇକି ଶୋଇପଡ଼ନ୍ତି, ସେମାନେ କିଛି ଠିକ୍ ନୁହଁ।
ସଂଘର୍ଷ କଣ ନିଜ ଘର ଭିତରେ କରିବେ?
ନିଜ ଘର।
ନିଜ ପରିବାର ସଂଘ କହିଲେ ଗୋଟେ ପରିବାର।
ପରିବାର ଭିତରେ ସଂଘର୍ଷ ହେଇନି ତ।
ଆଉ ବର୍ତ୍ତମାନ ସେ ଦେଖାଯାଉଛି ପାଡ଼ିଆବୁ ଆପଣଙ୍କର ଭାଇରାଲ ଇଏ ଅଡ଼ିଓ।
ମୋର କ'ଣ ସଂଘର୍ଷ ତାଙ୍କ ସାଙ୍ଗରେ? ମୁଁ ଆର୍ଟିଷ୍ଟକି ଡାକିଥିଲି ରଖିବା ପାଇଁ, ସେ ଆସିଲେନି, ସଇଲା। ମୋ ଆର୍ଟିଷ୍ଟ ସେ କାହିଁ ନେଇଥିଲେ? ମୋ ଆର୍ଟିଷ୍ଟ କାହିଁ ଯୋଗାଯୋଗ କରିଥିଲେ ଛୁଟି ଦିନ? ଭାୟା ମିଡ଼ିଆ ଦେଖି ଏମିତି ପଇସା ଅଛି। ଗୋଟେ ଲୋକ ବାଇଟ୍ ଦେଇଥିଲା, ମୁଁ ଶୁଣୁଥିଲି କାଲି, ଗୋଟେ ମାଲିକର, ସତ କଥା ଏଇଟା। ଗୋଟେ କ'ଣ ଏଇ ଖଣ୍ଡଗିରିର ଜଣେ ବାବୁ, କ'ଣ ତାଙ୍କ ନାଁ, ବିଜୟ ଜେନା ବୋଧେ, ଠିକ କଥା କହୁଛନ୍ତି, ମୁଁ ତାଙ୍କୁ ଗ୍ରହଣ କରିଛି। ଗୋଟା ବଥୁକୁ କାହାରି ପଇସା ନାହିଁ, ଏଇଟା ନିରାଟ ସତ କଥା। ସେ ଭୁଲ କହୁନାହାନ୍ତି, ସିଏ ରିଜିଡ୍ ହେଇକି ଗାଳି ଦଉଛନ୍ତି, ଏଇଟା ସତ କଥା ଯେ ଇଏ ଯେଉଁ ଡେଲି ମୋବାଇଲ ଖୋଲିଲେ ଖାଲି ଯାତ୍ରା, ଆରେ ସେଇଟା କ'ଣ? ଛୁଆ ବି ଗୋଟେ ପାଠ ପଢ଼ିବା ପାଇଁ କ'ଣ ଗୋଟେ ଖେଳିବେ, ଦେଖିଲେ ସେଇଟା କିଛି କାମ ନାହିଁ।
ସାର୍, ପୀୟୁଷ କହୁଛନ୍ତି ଯେ ଯାତ୍ରା ମାଲିକମାନେ ଏକଜୁଟ ନଥିଲେ, ମୋ ପ୍ରୋବ୍ଲେମ୍ ଯୋଗୁଁ ଯାତ୍ରା ମାଲିକମାନେ ଏକଜୁଟ ହେଲେ, ଏ କ'ଣ ସତ?
କାହିଁ ପ୍ରୋବ୍ଲେମ୍? ସେଇଟା ଭୁଲ କଥା। ଯାତ୍ରା ମାଲିକ ଯେତେବେଳେ ଏକଜୁଟ ହେଲେ, ଆକୁ 10 ବର୍ଷ ହେଲାଣି ସଂଘ ଅଛି, ଆକ୍ଟିଭ ଏତେ ହେଉନଥିଲେ, ସମୟ ଦେଉନଥିଲେ। ଶୁଣନ୍ତୁ, ସବୁ ଅଲଗା ବିଭିନ୍ନ ବେପାର, ଖାଲି ଯାତ୍ରା ନାହିଁ। ସେ କାହିଁ ଏତେ ସମୟ ଦେଇକି ଏସବୁ ଇଏ କରିବେ?
ମାନେ ପୀୟୁଷଙ୍କ କେସ୍ରେ ମାଲିକମାନେ ସତର୍କ ହେଇଗଲେ ନା କଣ?
ପୀୟୁଷ କେସ୍ରେ ହେଇନାହାନ୍ତି।
ଆଉ
ନରିପଣ୍ଡା ଯେଉଁ କେସ୍ କଲେ, ପଇସା ନେଇକି ମିଥ୍ୟା ଆରୋପ ଲଗେଇଲେ, ସେଇ କେସ୍ରୁ ଆଜି ଜଣ ମାଲିକକୁ କଲେ, ହେଲେ ଆଉ ଜଣକୁ କରିବେ। ଆପଣ ଜାଣିଛନ୍ତି, ଚାକିରି ମୁଁ ଆପଣଙ୍କ ପାଖରେ କରିକି ଆପଣଙ୍କୁ ଧମକେଇବି? ଏ ଯେଉଁ ଯେତେଟା କେସ୍ ହେଇଛି, ମୁଁ ମାଲିକ ସାମ୍ନା କରୁଛି ଆପଣଙ୍କୁ। ଅଲଗା ମାଲିକ କମ୍ପ୍ରମାଇଜ୍ କରିଥାନ୍ତେ ହାତ ଗୋଡ଼ ଧରିକି। ଝିଅ ପିଲା ପା ଡରିଯିବା, ଝିଅ ପିଲା ଯାହା କହିବେ ସେୟା। ଆଜିକାଲି ଦେଖନ୍ତୁ, ଝିଅ ପିଲା ଯଦି ମିଛରେ କହିଦେବ ନାହିଁ, କୁଣ୍ଢେଇ ପକେଇଲା, ଏକ ସତ। ମୁଁ ଟଙ୍କା ଦେଇଛି, ପୁଅ ପିଲାଙ୍କୁ ଟଙ୍କା ମାଗିଲା, ସେ କହୁଛନ୍ତି ମୋତେ ଆମକୁ ବାଡ଼ଉଛି। ଝିଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛି ଶୋଇବାକୁ ଡାକୁଛି। ତାହେଲେ ମୋ ଟଙ୍କା ଯେଉଁ କୋଟି 71 ଲକ୍ଷ ପାଇବି କେମିତି? କିଏ ଦେବ? ଯେଉଁ ଭଦ୍ର ବ୍ୟକ୍ତିମାନେ କମେଣ୍ଟ ଦେଉଛନ୍ତି ବିଭିନ୍ନ କଥା, ସେମାନଙ୍କୁ ଟଙ୍କା ଦେଉଛନ୍ତି। ମୁଁ ହାତ ଗୋଡ଼ ଧରିକି ଆଜ୍ଞା, ହାତ ଯୋଡ଼ି ଅନୁରୋଧ କରିଦେବି, ଆଜ୍ଞା ଆପଣଙ୍କ ଦ୍ୱାରା ମୁଁ ଟଙ୍କା ପାଇଲି, ମୁଁ ଧନ୍ୟବାଦ ଦେଉଛି, ଅସୁବିଧା କ'ଣ?
ସେ ଝିଅ ପିଲା କ'ଣ ନିଜ ଚରିତ୍ର ଏତେ ଖରାପ କରିପାରନ୍ତି ପଇସା?
ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ସଂସ୍ଥା ଏମିତି, ଝିଅ ପିଲାକୁ ଚାହିଁଲେ ବି କିଛି କେହି କରିପାରିବେନି। କାହିଁକି ଜାଣିଛନ୍ତି? 250 ଲୋକ ଗୋଟେ ଜାଗାରେ ରହୁଛନ୍ତି, ଗୋଟା ଝିଅକୁ କମ୍ପ୍ଲେନ୍ କଲେ ଆଉ 50 ଜଣ ବାହାରିବେ, ସବୁ କୁଣ୍ଢେଇ ପକାଉଛନ୍ତି ସବୁ ଏମିତି ମାନେ ଇଏ।
26ରୁ 31 ପର୍ଯ୍ୟନ୍ତ ଯାଉଛନ୍ତି ପୀୟୁଷ ସିଂହ ଭାଇ। ଏବେ କହୁଛନ୍ତି ଯେଉଁ ବର୍ଷକର ସମୟ, ଏବେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କହିଥିଲେ, ଯଦି ମାଲିକମାନେ ଚାହାନ୍ତି ତାହେଲେ ମୁଁ ପୁଣି ଯାତ୍ରା
ଶୁଣ, ସେଇଠି ସେ ଭୁଲ କରିଛନ୍ତି। ମୁଁ ନିରପେକ୍ଷ କଥା କହିବି। ଭୁଲ କରିଛି ମାନେ ସ୍ୱାସ୍ଥ୍ୟଗତ ଖରାପ ଅଛି ମାନେ ଆମେ ସ୍ୱାସ୍ଥ୍ୟଗତ ଖରାପରେ ସେ କହିଛନ୍ତି, ଠିକ୍ ଅଛି। କିନ୍ତୁ ତାପରେ ଆଉ ରହିବା କଥା କହିଦେଲେ ଏଇଟା ଲୋକ ମିଛୁଆ ଭାବି ଦେଇଛନ୍ତି।
ଭଲ ହେଇଗଲେଣି କହୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା।
ଠିକ୍ ଅଛି, ଭଲ ଯଦି ହେଇଛି, ସେ ସଙ୍ଗରେ ଡାକି ସଙ୍ଗରେ ଜଣେଇଥାନ୍ତେ, ମୋ ଦେହ ଭଲ ହେଇଯାଇଛି, ମୋତେ କୋଉ ପାଟିରେ ରଖାଯାଉ, ରଖିବ ମନା ନାହିଁ କେବେ। କିନ୍ତୁ ଯଦି ରିକ୍ୱେଷ୍ଟ କରିତେ ସଂଘକୁ ମୋ ପାଇଁ ଇମର୍ଜେନ୍ସି ଗୋଟେ ଚିଠି ଦେଇଥାନ୍ତେ, ସଂଘ ବସିଥାନ୍ତା ଯେ ମୋ ଦେହ ଭଲ ହେଇଗଲା, ମୁଁ ରହିବାକୁ ଚାହୁଁଛି, ମୋତେ କୋଉ ପାଟିରେ ମୋତେ ଇଏ କରନ୍ତୁ। ସେତେବେଳେ
କାଳିଆ ବାବୁଙ୍କ ପାଖରେ 2 ବର୍ଷର ଏଗ୍ରିମେଣ୍ଟ ବି ରହିଛି।
ଅଛି। କାଳିଆ ପାଖରେ ଏଗ୍ରିମେଣ୍ଟ ହେଲା ପରେ ସବୁ କମ୍ପ୍ରମାଇଜ ହେଇଗଲା ବା ସଙ୍ଗରେ, ତାପରେ ଫେର ବେପାର ହେଲାଣି।
ତାମାନେ ସବୁର ମାଷ୍ଟର ମାଇଣ୍ଡ ଦେଖିବାକୁ ଗଲେ ପାଢ଼ୀ ବାବୁ।
ଆପଣ ଜାଣୁଥିବେ, ଆପଣମାନଙ୍କ ପାଖରେ ଉତ୍ତର ପ୍ରଶ୍ନ ଅଛି, ଉତ୍ତର ଅଛି। ଆମେ ଆଉ କହିବା ଠିକ୍ ହେବ କି? ପାଢ଼ୀ ବାବୁ କାହିଁକି ଏମିତି ହେଉଛନ୍ତି? ମୁଁ ବହୁତ ଟଙ୍କା, ତେଣୁ କରି ଜଣେ କହୁଛନ୍ତି ଟଙ୍କା ମୁଁ ଆଖି ଆଗରେ ଦେଖିଛି, ଓଡ଼ିଶାର ଧନୀ ବି ହେଲାଣି।
ତଳେ
ଆଜି କୋଉ ଅବସ୍ଥାରେ ଆପଣମାନେ ଜାଣନ୍ତୁ।
ପାଢ଼ୀ ବାବୁ ଏତେ କେତେ ପଇସା କି? ବସ୍ତା ବସ୍ତା ପଇସା ଦେଇଦେବ।
ଆପଣଙ୍କୁ ଗୋଟେ ଲୋକ ନାଁ କହିବିନି, ମୁଁ ଖାଲି ପ୍ରଶ୍ନଟି ଦେଉଛି। ଗୋଟେ ଲୋକ ଅଛନ୍ତି, 500 କୋଟି ଟଙ୍କା ତାଙ୍କର ଫିକ୍ସ ଡିପୋଜିଟ୍ ଅଛି ବ୍ରହ୍ମପୁରରେ। ସେ ଆସିଲା ବେଳେ ସେ ଶୋଇଥିଲେ, ଖାଇକି ଶୋଇଲା ପରେ ଖରାବେଳେ ଶୋଇଛନ୍ତି, ଏକ୍ସପାୟାର କରିଯାଇଛନ୍ତି। ତାଙ୍କୁ ଆପଣ ଚିହ୍ନିଛନ୍ତି?
ନା।
ଚିହ୍ନିନାହାନ୍ତି। ବ୍ରହ୍ମପୁର ଲୋକଙ୍କୁ ପଚାରିଲେ ସେ କହିବେ। ସିଏ କେବେ କହିନି କେତେ ଟଙ୍କା। ଇଏ ପା କ'ଣ ହେଉଛି ଜାଣିଛନ୍ତି? ଯଦି 5 କୋଟି ରହୁଛି, ଇଏ କଥା ହେଉଛନ୍ତି 500 କୋଟି ଟଙ୍କା। କ'ଣ ଟଙ୍କା ଯଦି ସବୁ ତାହେଲେ ଯାତ୍ରା ସବୁ କିଣି ନିଅନ୍ତୁ, ଆମେ ଦେଇଦେବୁ ସବୁ, ବୁଝିଲେ କି? ତ ଟଙ୍କା ଯଦି ଆମ ପାର୍ଟି ସବୁ କିଣି ନିଅନ୍ତୁ, ଆମେ ସବୁ ଦେଇଦେବୁ, ଅସୁବିଧା ଅଛି କି? ତା ନିଜେ ଜଣେ ଆମେ ଜାଣିବୁ ଜଣେ ତାର ଗଲା, ଆମେ ବି ଚାହୁଁଛୁ ନେଇଯାଆନ୍ତି। ଯେତିକି ଲସ୍ ହେଉଛୁ ଖାଲି ଗୋଟେ ପ୍ରେଷ୍ଟିଜ୍ ପାଇଁ ରଖୁଛୁ ଯାତ୍ରା ପାର୍ଟି, କିଛି ଦରକାର ନାହିଁ।
ଯେ ସମସ୍ତଙ୍କୁ ସେଇ ସମାନ ପ୍ରଶ୍ନ ମୁଁ ପଚାରେ ଯେ ଯାତ୍ରା ବିବାଦ ଆରମ୍ଭ କୋଉଠୁ ହେଲା, ଆପଣ କ'ଣ ଭାବୁଛନ୍ତି, କିଏ ଆରମ୍ଭ କଲା?
ଯାତ୍ରା ବିବାଦ ଫାଷ୍ଟ ହେଲା ପୀୟୁଷ, ସେକେଣ୍ଡ ତାପରେ ପୀୟୁଷ ଦବିଗଲା ନରିପଣ୍ଡା।
କିନ୍ତୁ ମାଲିକମାନଙ୍କ ଭିତରେ ଅଭିଯୋଗ କିଏ ପ୍ରଥମେ କରିଥିଲା? ପାଢ଼ୀ ବାବୁଙ୍କଠୁ ଷ୍ଟାର୍ଟ ହେଇଥିଲା ବୋଧେ ସମସ୍ତେ।
ପାଢ଼ୀ ବାବୁ ଷ୍ଟାର୍ଟ କରିଥିଲା ସେଠୁ।
ନାଣ୍ଡୁ ବାବୁକୁ ଆରମ୍ଭ ହେଲା, ନାଣ୍ଡୁ ବାବୁଙ୍କୁ ନେଇକି ଟାଣା ଟୁଣା।
ନା, ପ୍ରଥମରୁ।
ନାଣ୍ଡୁ ଆପଣ ବୁଝିପାରିଲେ ନା, ନାଣ୍ଡୁ ବାବୁ କ'ଣ ଆଜି ନୁହଁ ତ ମିଶିନା ମୋ ସାଙ୍ଗରେ ମାଣିକ ବାବୁ ଜାଣିଛନ୍ତି ମୁଁ କ'ଣ।
ମାଣିକ ଖେଳାଳି ଆଉ।
ହଁ, ନା ସେ ଜାଣିଛନ୍ତି ମୋ ବିଷୟରେ।
ଆମେ ଆମେ ଟିକେ ଜାଣିବାକୁ ଚେଷ୍ଟା କରୁଛୁ ଟିକେ।
ସେଗୁଡ଼ା କିଛି କଥା ନାହିଁ। ଧୀରେ ଧୀରେ ଜାଣିବେ।
ଯିଏ ଆପଣ ତ ରହିଲେ ଏତେ ବର୍ଷ, ସିଏ କ'ଣ ଜାଣିପାରିଲେନି?
କିଏ?
ମାନେ କାମ କରୁଥିଲେ ଆପଣ ବାହାରେ।
ମୋ ପାଖରେ ଯିଏ କାମ କରିଛନ୍ତି ବୋଧେ 1500 ଖଣ୍ଡେ ଲୋକ କାମ କରି ଯାଇଛନ୍ତି। ଏବେ ବି ବହୁତ ଲୋକ କାମ କରୁଛନ୍ତି। ଫେର ତିନିଟା ପାର୍ଟିରେ 800 900। ସେ ମୋର ଭାଇଟି ଯାହାକୁ ମୁଁ ଦେଇଛି ପୃଥ୍ୱୀରାଜ ବି ସେ ରିଲେସନ୍ କି ପାର୍ଟି ଆମରି, କିଛି ଟେନସନ୍ ହେବା ଦରକାର ନାହିଁ।
କ'ଣ ପଇସା ପ୍ରୋବ୍ଲେମ୍ ଯୋଗୁଁ ସେଟା ବିକିଦେଲେ ନା କ'ଣ? କାହିଁ ବିକିଲେ ଏଟାକୁ?
କୋଉଟା?
ପୃଥ୍ୱୀରାଜକୁ।
ତିନିଟା ପାର୍ଟି ସହୁନି ଆକ୍ଚୁଆଲି।
ଆଗ 4 ନହେଲେ 6 ନହେଲେ 8 ଏଇଭଳିଆ।
ମୁଁ 5ଟା କରିବା ପାଇଁ କରିଛି।
ମୋ ଆଖଡ଼ା ଘରେ 5ଟା ପେଣ୍ଡାଲ ଗେଟ୍ ସବୁ କରିସାରିଛି, ରଖିଛି।
ପୁଣି ଆରମ୍ଭ ହବ, 2ଟା ଅଛି ତ।
ନାଇଁ, ଏ ଯେଉଁ ଏତେ ତଳସ୍ତରକୁ ଗଲାଣି ଯାତ୍ରା ଇଣ୍ଡଷ୍ଟ୍ରି।
ଆଉ ମନେ ନାହିଁ।
ଇଣ୍ଟରେଷ୍ଟ ନାହିଁ।
ଯାତ୍ରା ପାଲା ଚାଲିଛି।
ଏଟା କିଛି ନାହିଁ। ସମ୍ମାନ ଯୋଉଠି ଗୋଟା ଯାଇଥାଏ ଲୋକ ଗୋଟେ ମାଲିକକୁ ଗାଳି ଦଉଛି।
ସେ ଜାଣିନାହାନ୍ତି ଆପଣ କହୁଛନ୍ତି ନାଣ୍ଡୁ କିଏ, ନଣ୍ଡୁ ନାଣ୍ଡୁ କ'ଣ କହୁଛନ୍ତି?
ଯିଏ କହିବ, ମୁଁ କହି ତ ମୁଁ ଆଜି କହିଥିଲି, ନାଣ୍ଡୁ ଆଗରେ ଯଦି ଛିଡ଼ା ହେଇକି ଦମରେ କଥା କହିଦେବ, ମୂର୍ତ୍ତି ନ ପକେଇବ, ତାହେଲେ ମୁଁ ଜାଣିବ ନାହିଁ। ତ ଆପଣ ମୋ ଅଫିସ୍ ଯାଇଛନ୍ତି, ମୋ କଥାବାର୍ତ୍ତା କ'ଣ ଜାଣିଛନ୍ତି? ଯିଏ କହୁନି ଏ ମିଡ଼ିଆରେ କହୁଥିବ, ମୋ ସାମ୍ନାରେ ଛିଡ଼ା ହେଇପାରିବନି।
ଆଜ୍ଞା, ଆମେ 4-5ଟି ଆଖଡ଼ା ବୁଲି ସାରିଲୁଣି। ସେମାନେ ଯେତେବେଳେ ପଚରା ହେଉଛି, ସେମାନେ ବଢ଼ିଆ ଲୋକ, ସମସ୍ତେ ହଁ କହୁଛନ୍ତି। ଏ ପଛରେ କାହିଁ ଲୋକ ଗୁଡ଼ା ଖାଲି ଆଲୋଚନା କରୁଛନ୍ତି?
ଶୁଣନ୍ତୁ, ଲୋକ ଆଲୋଚନା କଲେ ମାଇଲେ ଆପଣମାନେ ମୋର ଆଲୋଚନା ନ କରିଥିଲେ ଆପଣମାନେ ଆସିଥାନ୍ତେ ଏଠିକି?
ନା।
ଲୋକ ବା ଜାଣିବାକୁ ଚାହୁଁଛନ୍ତି ବୋଲି ଆପଣ ଆସୁଛନ୍ତି।
ତାହେଲେ ବର୍ତ୍ତମାନ ଏପିସୋଡ଼ ଚାଲିଲା ଫେର ନାଣ୍ଡୁ ଷ୍ଟାର୍ଟ?
ନା, କ'ଣ ଷ୍ଟାର୍ଟ ସରିଲା ତ ଗୋଟାଏ ଦିନ ଷ୍ଟାର୍ଟ, ଏଇଠୁ ଆରମ୍ଭ ଏଇଠୁ ଶେଷ ଭଳିଆ।
ଆଜ୍ଞା, ଯେତେବେଳେ ଆମକୁ ଲାଗୁଛି ଶେଷ ହେଇଗଲା, ପୁଣି ଆରମ୍ଭ ହେଇଯାଉଛି।
ଶୁଣନ୍ତୁ, ଯିଏ ମିଡ଼ିଆରେ ରହିବା ଲୋକ ସେ ରହି ଚାଲିବ।
ଖଣ୍ଡଗିରି ଯାତ୍ରା ଚାଲିବ?
ଖଣ୍ଡଗିରି ତ ଚାଲିବ। ଶୁଣନ୍ତୁ, ଆପଣମାନେ କହିଲେ ମୁଁ ଯଦି ନ ରହିବି, ଆପଣ ମାନେ ସଂସ୍ଥା ରହିବ?
ହଁ।
ନା, ଯାତ୍ରାଟା ବନ୍ଦ ହେଇଯିବ ନା, ଯାତ୍ରା ଯାତ୍ରା ନ୍ୟୁଜ୍ ବନ୍ଦ ହେଇଯିବ।
ବଢିବ ନା ଆଉ।
ବଢିବ, ବନ୍ଦ କାହିଁ ହବ? ରହିବ।
ବନ୍ଦ ରହିବ କିନ୍ତୁ।
ରହିବ।
ଯାତ୍ରା ନ୍ୟୁଜ୍ଟା ବନ୍ଦ ହେଇଯିବ।
ଆପଣ ଡେଲି ଆମ ଲୋକ ଗୁଡ଼ା ଆପଣମାନଙ୍କୁ ସତ କଥା କହିଲେ।
ଯାତ୍ରା ନ୍ୟୁଜ୍ଟା ବନ୍ଦ ହେଇଯିବ। ଯାତ୍ରା ନ୍ୟୁଜ୍ଟା ବନ୍ଦ ହେଇଯିବ, ଆପଣ ଚୁପ୍ ହେଇଗଲେ।
ସାର୍, ଆପଣଙ୍କ ସାର୍, ଆପଣଙ୍କ ନ୍ୟୁଜ୍ ବନ୍ଦ ହେଇଗଲା, ପାଢ଼ୀ ବାବୁଙ୍କ ନ୍ୟୁଜ୍ ବାହାରିଲା, ଏମିତି ଚାଲିବ।
ହଁ, ମୁଁ ଚୁପ୍ ହେଲେ ଯାତ୍ରା ବନ୍ଦ। ସେଇ ଯାତ୍ରା ନାହିଁ।
ଯାହା ଚାଲୁ ଯାତ୍ରା ତ ଆଉ।
ଯାତ୍ରା କରିବେ ନାହିଁ, କିନ୍ତୁ ଯାତ୍ରା ବର୍ତ୍ତମାନ ଓଡ଼ିଶାରେ ନ୍ୟୁଜ୍ କିଛି ଅଛି କି?
ନା, ବର୍ତ୍ତମାନ ଯାତ୍ରା ସମସ୍ତେ ଯାହା କଲୁ ଯାତ୍ରା ଯାତ୍ରା ନୁହଁ, ପାଲା ହେଇଗଲାଣି ଆଜ୍ଞା।
ପାଲା ମାନେ ଆହୁରି ପାଲା ନୁହଁ, ଆହୁରି ତଳକୁ ଖସିଗଲାଣି।
ପାଲା ଦାସକାଠିଆ ହେଇଯିବ।
ଦାସକାଠିଆ ତ ତାର
ନାଇଁ, ନାନା ବାବୁ, ଖଣ୍ଡଗିରି ଯାତ୍ରା ଯୋଉ ଆରମ୍ଭ ହେବାକୁ ଯାଉଛି ବା ବର୍ଷ ଆଉ ଅଳ୍ପ ଦିନ ହେଲା, ସେତିକିବେଳେ ଚାଲିବ ନା ମଝିରେ ବ୍ରେକ୍ ହବ?
ମଣିଷ ଯଦି ଯେତେବେଳେ ସଚେତନ ହେଇଯିବେ, କିଛି କଥା କହିବା ପୂର୍ବରୁ ଦେଖୁନାହାନ୍ତି, ଆ ଦେହରେ କ'ଣ କଥାଟା ଯୋଉଟା ଭାଇରାଲ ହେଲା ଯେ ନାଣ୍ଡୁ ଷଡ଼ଯନ୍ତ୍ର କରିଛନ୍ତି ସିଂହବାହିନୀ ଭାଙ୍ଗିଦେବା ପାଇଁ। ଚାଲ ମୋ ପାର୍ଟି ଭାଙ୍ଗିଦେବ ଦେଖିବା।
ଭାଙ୍ଗିଦେବେ କ'ଣ ବାଉଁଶ?
କ'ଣ ଭାବିଛନ୍ତି ଜିନିଷ। ଆଉ ଲୋକ ବି କିଛି ଲୋକ ମୂର୍ଖ ଲୋକ, ତାଙ୍କର କିଛି କାମ ନାହିଁ। ସେ କହୁଛନ୍ତି ହେ ନାଣ୍ଡୁ ଭାଙ୍ଗିଦେବ ସିଂହବାହିନୀ, କାହିଁ ତମେ ଅଟକେଇ ଦଉନା? ଯେ ନାଣ୍ଡୁ ଭାଙ୍ଗି ଦଉଛି, ତମେ ଅଟକେଇ ଦିଅ।
8 ମାସ ତାଙ୍କ ଯାତ୍ରା ପାର୍ଟି ଭିତରୁ ପଶି ପାରୁନଥିଲେ କୁଆଡ଼େ।
ଆଁ?
8 ମାସ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ପାର୍ଟି ପାଢ଼ୀ ପଶି ପାରୁନଥିଲେ ତାଙ୍କ ପାର୍ଟିକୁ।
ନିଜେ ଯାଇପାରୁନଥିଲେ।
ତାଙ୍କ ପାର୍ଟିକୁ।
ଶୁଣନ୍ତୁ, ପ୍ରଥମ ଶିବାନୀ ଗଣନାଟ୍ୟକୁ ଭାଙ୍ଗିଲା କିଏ ମତେ କହିଲେ ଆଗେ? କିଏ ଭାଙ୍ଗିଲା? ଶିବାନୀ ନାଟକ ଅଲ୍ ଷ୍ଟାଫ୍ ନେଇଗଲେ। ଶିବାନୀ ନାଟକ ମାଲିକ ଦିନେ କହିଛନ୍ତି ଯେ ମୋ ପାର୍ଟି ବାଡ଼ିଆ ଭାଙ୍ଗି ଦେବ, କହିଛନ୍ତି?
କେବେ ନୁହଁ।
ଭଲ ଲୋକ।
ସେ ଭଲ ଲୋକ, ଆପଣ ଜାଣିଛନ୍ତି। ତାପରେ କାଳିଆ ବାବୁର ପ୍ରଥମ ହାତ କିଏ ମାଇଲେ? ପାଢ଼ୀ ବାବୁ।
ପାଢ଼ୀ ହାତରେ ଟିକେ ରହୁଛି ନା କଣ?
ହାତ ମାରି ସମ୍ଭାଳି ପାରିଲା ନା ଆଉ ଏସବୁ ମାନେ କେତେ ଭୋଲ୍ଟେଜ ତାର ଜାଣିଛ ତ?
ମୁଁ ନାଣ୍ଡ ହାତ ମାରିଦେବି।
ଯୋଉଠି ମୋର ଯିଏ ହାତ ମାରିବ,
ଯଦି ଆପଣଙ୍କ ହାତ ମାରନ୍ତି, ଆପଣ କ'ଣ କରିବେ?
ମୋର ଟେକା ମାରିଲେ ମୁଁ ପଥର ଦେବି।
ମାରି ସାରିଲେ ହାତ?
ମୁଁ ମାରି ସାରିବି।
ଆପଣ ମାରି ହାତ?
ମରିନି। ମୋର ହାତ ମାରିଲେ ମୁଁ ହାତ ମାରେ।
ନାଇଁ, ଏବେ ସମସ୍ତଙ୍କର ହାତ ମାରି ସାରିଲେ।
ଶୁଣ, ମୁଁ ଗୋଟେ କଥା ଶୁଣିଛି ପାଢ଼ୀ ବାବୁଙ୍କର, କୁହନ୍ତି ମିଡ଼ିଆ ଆଗରେ ନଙ୍ଗଳା କରିଦେବି। ମୁଁ ନଙ୍ଗଳା ହବା ଲୋକ, ନଙ୍ଗଳା ହେଇକି ସବୁବେଳେ ଅଛି, ତୁ କଣ ନଙ୍ଗଳା ତ? ଯିଏ ଡରୁଥିବ ଡରୁଥିବ ନା, ମୁଁ ମିଡ଼ିଆ ଫିଡ଼ିଆ ଡରେ ନା କିଛି କିଛି। ମୋତେ ଆହୁରି ଭାରି ଭଲ ଲାଗେ। ଯାହା ହଉ, ରାତି ପାଇଲେ ମୋ କଥା ମୋତେ ବହୁତ ଲୋକ ପଚାରନ୍ତି, ପଚାରନ୍ତୁ ଭାଇ ଥଲ ବା ମୁଁ ଯାଉଛି ଯୋଉଠି ଡେଲି କେତେ ସେଲ୍ଫି ନେଉଛନ୍ତି ପଚାର।
ମାନେ ଆପଣ ବଡ଼ା ସେଲିବ୍ରିଟି।
ଭାବି ଦେଇଛନ୍ତି ଲୋକ, ତମେ କରିଦେଇଛ, ତମେମାନେ କରିଦେଇଛ ସେଲିବ୍ରିଟି ବୋଲି।
ଗାଁ ଗହଳି ଲୋକ ଆଜ୍ଞା ତୁଳସୀ ଗଣନାଟ୍ୟ ଜାଣିଥିବେ, ତୁଳସୀ ଗଣନାଟ୍ୟ ଏବେ ନାଣ୍ଡ ଜାଣିଗଲେ।
ନାଣ୍ଡ ଜାଣିଲେ, ପାନ ଦୋକାନ ଯୋଉଠି ଗାଡ଼ି ରଖୁଛି ସେଠି ସେଲ୍ଫି ଆପଣମାନେ କରିଛନ୍ତି।
ନା, କିଛି ଲୋକ ଆମକୁ ଆଜ୍ଞା ଦେଖା ହଉଛନ୍ତି, ପର୍ସନାଲି ପଚାରୁଛନ୍ତି, ନାଣ୍ଡ କଣ ସତରେ ଏସବୁ କରୁଛନ୍ତି?
ସେଗୁଡ଼ା ମୁଁ ନୁହଁ, ମୁଁ ନିର୍ମା ଲୋକ, ମୁଁ ହାର୍ଟ ଖୋଲା ଲୋକଟେ, କିନ୍ତୁ ମୁହଁଟା ମୋର ଭାରି କ୍ଲିଅର। ଆଉ ମୁହଁରେ ଯାହା କହିବି, କୋଉଠି ଏତେ ଗୁଡ଼ିଏ କଳାକାର ମୋ ପାଖରେ କେମିତି ଅଛନ୍ତି? ଏଥର ଯେଉଁ କଳାକାର ଅଛନ୍ତି ଦେଖିଛନ୍ତି ନା ନାଇଁ? ମୋ ଆଖଡ଼ାରୁ ଆପଣମାନଙ୍କୁ ସବୁ ନିମନ୍ତ୍ରଣ ରହିଲା। ଜଣେ ଫାଇନାଲ ସାରିଲା ମାଣିକ ତମେ ଦେଖିଛ?
ଆଜ୍ଞା।
ନେଇକି ପହଞ୍ଚିବ, ଏମାନଙ୍କୁ ଦେଖିବ, ତାଙ୍କୁ ପଚାରିବ ମୋ ଆଚାର ବ୍ୟବହାର କ'ଣ। ଟଙ୍କା ମାଗିଲେ କହୁଛ ଶୋଇବାକୁ କହୁଛି, କଣ ମୋର ଏମିତିଆ ଇଏ, ମୁଁ ଶୋଇପଡ଼ୁଛି ଖାଲି ସବୁ।
କାହିଁକି ଆପଣ ଶୋଉଛନ୍ତି?
କାହାକୁ?
କହୁଛନ୍ତି ମିଛରେ।
ଶୁଣ।
ମିଛରେ କହୁଛନ୍ତି।
ସେ ଆଗେ ଜାଣିଲେଣି ମୋ ଶୋଇବା ଲୋକଟା କେଉଁ ଭଳିଆ ହେଇଥିବ ଦରକାର।
2-3 ଜଣ କହୁଛନ୍ତି ଶୋଇବା କଥା, ଆଉ ତ କହୁନାହାନ୍ତି।
ମୋ ସାମ୍ନାକୁ କଳାକାର ଆସନ୍ତିନି ବା କହିଲି ତମ ଆଗରେ ଜଣେ ସାମ୍ବାଦିକ ଭାଇ ଅଛନ୍ତି, ତାକୁ ପଚାରି ମୋ ସାମ୍ନାକୁ ଝିଅମାନେ ଆସନ୍ତି।
ପୁଅମାନେ ବି ଆସନ୍ତିନି। ମୁଁ 10 ମିନିଟ୍ ପାଇଁ ଓହ୍ଲାଏ, ସିଧା ପଳେଇ ଆସେ ଭୁବନେଶ୍ୱର।
ସମ୍ମାନ ଦିଅନ୍ତି ନା ଡରିକି ଆସନ୍ତି?
ସମ୍ମାନ ଦିଅନ୍ତି, ଡରନ୍ତି।
ଦୁଇଟା।
ହଁ, ମୁଁ କଥା କହେ କ'ଣ କି ଟାଣ କଥା।
ଟାଣ କଥା। ତୁଣ୍ଡ ଖରାପ ଆଉ।
ହଁ, କିନ୍ତୁ କାହାରି ପଇସା ମୁଁ ଛୁଟି କଲି, କିଛି ଲୋକ କହିଥିଲେ ପାର୍ଟି ଭାଙ୍ଗିଯିବ, ବୁଝିଲେ କି? କିଛି ଲୋକ ପାର୍ଟି ଭାଙ୍ଗିଯିବ, ପାର୍ଟି ଏକ ନମ୍ବର କଲେ ନା ନାହିଁ?
ସାର୍, ଶେଷ ପ୍ରଶ୍ନ, କ'ଣ ନାଟକ ରହୁଛି ଏ ବର୍ଷ ଆପଣଙ୍କର ନୂଆ ନାଟକ?
ଚାରୋଟି ନାଟକ କ'ଣ?
ସେଇଟା ମୁଁ ବେଶ ଟିକେ ଦେଇପାରୁନି।
ପୁରୁଣା ସଂସ୍ଥା ସାର୍ ସବୁଠୁ।
ହଁ।
ନାଟକ କହିଦେବା କଥା ନା ଗୁଡ଼ା।
ନାଟକ ଖୋଲିଦେଲେ ଆପଣମାନେ ଆଉ ମୋ ମୋବାଇଲ ଦେଖିବେନି କି ମୋ ଯେଉଁ ଚ୍ୟାନେଲ୍ ଖୋଲିଛି, ମୋର ବି 2 ପଇସା ପାଉଛୁ।
ଆଜ୍ଞା।
ଆମେ ପାଇବୁ। ଆପଣଙ୍କ ଦ୍ୱାରା ଆପଣ ତ ନେଇଯିବେ, ମୁଁ କ'ଣ କରିବି?
ସବୁ ବର୍ଷ ଅପେକ୍ଷା 2024-25ରେ 20% ଲୋକ କମିଛନ୍ତି ଯାତ୍ରା ଦେଖି। ମାନେ ପୂର୍ବରୁ 50% ଲୋକ, ଓଡ଼ିଶା ଲୋକ ଯାତ୍ରା ଭଲ ପାଉଥିଲେ। ବର୍ତ୍ତମାନ ଗୋଟେ ରିସର୍ଚ୍ଚ ଜଣାପଡ଼ିଛି ଯେ 20% ମାଇନସ୍, ମାନେ 30% ଲୋକ ଯାତ୍ରା ଦେଖିଛନ୍ତି 24-25ରେ। ଏମିତି କାହିଁକି ହେଲା?
20%, 30% ଲୋକ ଦେଖିଛନ୍ତି ନା? ବୁଝିପାରିଲି।
100 ଭାଗରୁ 30% ଲୋକ, ମାନେ 20% କମି ଯାଇଛନ୍ତି, ଯାତ୍ରା ଦେଖୁନାହାନ୍ତି ଆଉ।
ନାଇଁ, 2 ମାସ କାଳ 50% ଲୋକ କମିଯାଇଛନ୍ତି, 20% ନୁହଁ। ଆପଣ ରିସର୍ଚ୍ଚ କରିଛନ୍ତି, ମୁଁ ଜଣେ ମାଲିକ ହିସାବରେ ଜାଣିଛି। ଯେତେ ପାର୍ଟି, ଯେତେ ବଡ଼ ବଡ଼ ପାର୍ଟି ରହିଲା, ସବୁ କମେଇଛନ୍ତି। ଦୁଇଟା ତିନିଟା ପାର୍ଟି ବେପାର କଲା, ସୂର୍ଯ୍ୟମନ୍ଦିର କିଛି କଲା, ତୁଳସୀ କରିଛି, ଶିବାନୀ କରିଛି, ଯା ଇଏ ମୋର ବି ଆଉ ଦୁଇଟା ପାର୍ଟି ଥିଲା।
ଯାତ୍ରାକୁ ଭଲ ପାଉଥିବା ଲୋକ କମିଗଲେ କାହିଁକି ହଠାତ୍?
ହଟିଗଲେ ଏଇ ଯେଉଁ ଡେଲି ରାତି ପାଇଲେ ଦାନ୍ତ ଘଷିବା ପୂର୍ବରୁ ଦେଖୁଛନ୍ତି ମାନେ ଯାତ୍ରା କଥା। ପିଲା ଗୋଟା ପାଠ ପଢ଼ିବାକୁ ଚାହୁଁଛି, ଦୁଇଟା ଜିନିଷ ଛୁଆମାନଙ୍କୁ ବି ନଷ୍ଟ କରିଦେଲା, କିଛି କାରଣ ନାହିଁ ଯାତ୍ରା।
ଚିହ୍ନି ଯାଉଛନ୍ତି ଲୋକ ସାର୍, ଚିହ୍ନି ଯାଉଛନ୍ତି, ବହୁତ ଲୋକ ଚିହ୍ନି ନଥିଲେ।
ଆମର ବୟସ ଅଛି, ଚିହ୍ନିଲେ କ'ଣ ହବ? ପିଲା ବଡ଼ ବଡ଼ ହେଲେଣି, ବିଭିନ୍ନ କଥା ରହିଛି, ସେଇଟା କଥା।
ଏଥର କଣ ପାଢ଼ୀ ବାବୁ ବେପାର କରିବେ?
ହୁଁ?
ଏଥର କ'ଣ ପାଢ଼ୀ ବାବୁ ମାନେ ଅଧିକ ଇନକମ୍ କରିବେ କି?
ଏ ଭାଗ୍ୟରେ ଯଦି ବେପାର ନଥିବ କେହି କରିପାରିବେନି। ମୋର ଏ ବର୍ଷ ଲସ୍ ହେବାର ଅଛି।
ଛାଡ଼ିଦିଅ।
ଭାଗ୍ୟ ସାଥ ଦଉନି, ହବ ନାହିଁ।
ଯାହା ରାଶି ଭଲ ଥିବ ସେ କରିବ।
ଏଇ ଈଶ୍ୱରଙ୍କ ଇଚ୍ଛା। ବେପାର ବାଣିଜ୍ୟ ଭିତରେ କେହି କହିପାରିବେନି।
ନାଟକ ଭଲ ଥିଲେ ବେପାର ହବ।
ନାଟକ ଭଲ ତ ବେପାର ହବ।
ଅଶ୍ଳୀଳତା ଏଣ୍ଟ୍ରି ହବନି?
ଅଶ୍ଳୀଳତା ମୋର ଏଣ୍ଟ୍ରି ନାହିଁ ଆଦ୍ୟରୁ।